ଗାଇସ୍, ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ରାମେଶ୍ୱର ବେଳାଭୂମିରେ। ତ ଏବେ ଏଇଠି ଗାଧେଇବା, ଗାଧେଇ ସାରିଲା ପରେ ତାପରେ ଭିତରକୁ ଯିବା ରାମେଶ୍ୱର ମନ୍ଦିର ଭିତରକୁ, କାହିଁକିନା ସେ ଭିତରେ ବି ପ୍ରଭୁ ଶ୍ରୀରାମ ମାନେ ଗାଧେଇବା ଲାଗି ଗୋଟେ କୁଣ୍ଡ ଖୋଳିଥିଲେ। 7ଟା ନା କେତେଟା କୁଣ୍ଡ ଅଛି, କୁଣ୍ଡର ନାଁ ଯାହା କିନ୍ତୁ ଜାଣିନି, ଭିତରକୁ ଗଲେ ଦେଖିବା। ତ ସେଇଠି ବି ଗାଧେଇବାକୁ ପଡ଼ିବ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼ିବ। ତ ବହୁତ ଭିଡ଼ ଲାଗିଛି ଆଜି, ବହୁତ ଗହଳି ବି ଅଛନ୍ତି। ଦେଖିବା ପ୍ରଭୁଙ୍କୁ ଦର୍ଶନ ମିଳିପାରୁଛି କି ନାହିଁ ଆମକୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲ୍ ଗାଇସ୍, ଦୀର୍ଘ 12 ଘଣ୍ଟା ଯାତ୍ରା ସଫଳତା ପରେ ଆମେ ଆସି ପହଞ୍ଚି ଯାଇଛୁ ରାମେଶ୍ୱର ପୀଠରେ, ଯେଉଁକି ପ୍ରଭୁ ଶ୍ରୀରାମଙ୍କର ପାଦ ପଡ଼ିଥିଲା ପୀଠରେ। ଏବଂ ପ୍ରଭୁ ଶ୍ରୀରାମ ବି ସେତୁବନ୍ଧ ବାନ୍ଧିଥିଲେ, କେମିତି ବାନର ସେନାମାନେ କେମିତି ସେତୁବନ୍ଧ ବାନ୍ଧିଥିଲେ ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ଏବଂ ପ୍ରଭୁ ଶ୍ରୀରାମଙ୍କର ବି ମନ୍ଦିର ବି ଏଠି ଅଛି, ଦେଖେଇବି ଆପଣମାନଙ୍କୁ। ତେଣୁକରି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକି ତ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା, let's go. ତ ଗାଇସ୍, ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛୁ ପ୍ରଭୁ ଶ୍ରୀ ରାମେଶ୍ୱରଙ୍କ ପୀଠରେ, ଯେଉଁକି ମୋ ସାମ୍ନାରେ ପଡ଼ିଛି। ଆପଣମାନଙ୍କୁ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ରାମେଶ୍ୱର ପୀଠ। ତ ଗାଇସ୍, ଦେଖିପାରୁଥିବେ ମୋ ପଛକାନି ଅଛି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଏବଂ ପ୍ରଭୁଙ୍କୁ ଦର୍ଶନ କରିବା, ଗାଧେଇ ସାରିଲା ପରେ ଦର୍ଶନ କରିବା ଏବଂ ଭିତରେ କ'ଣ କ'ଣ ଅଛି ବି ଦେଖିବା। ତ ଭିତରେ ଫଟୋ ଭିଡ଼ିଓ ସୁଟ୍ ହେଲା ଅଛି ନାହିଁ କେ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା ଗାଧୁଆ ହେଇକି।
ତ ଫାଇନାଲ୍ ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ ଗାଧୋଇବାକୁ। ତ ଗାଧୋଇ ସାରି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବୁ। ତ ସମୁଦ୍ର ବେଳାଭୂମି ହେଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କେମିତି ଭ୍ୟୁ ଆସୁଛି ଦେଖିବା ସମୁଦ୍ର ବେଳାଭୂମିର। ତ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ରାମେଶ୍ୱର ବେଳାଭୂମି ନିକଟରେ। ତ ଗାଧୋଇବା, ତାପରେ ଭଗବାନଙ୍କୁ ଦର୍ଶନ କରିବାକୁ ଯିବା। ତ ଦେଖିପାରୁଥିବେ ବେଳାଭୂମି କେମିତି ଗହଳି ଅଛି, କେତେ ମାତ୍ରାରେ ଭିଡ଼ ଅଛି ଦେଖିପାରୁଥିବେ। ତ ଗାଇସ୍, ତ ଆମେ ଆସି ପହଞ୍ଚି ଯାଇଛୁ ରାମେଶ୍ୱର ବେଳାଭୂମିରେ। ତ ଏବେ ଏଇଠି ଗାଧେଇବା, ଗାଧେଇ ସାରିଲା ପରେ ତାପରେ ଭିତରକୁ ଯିବା ରାମେଶ୍ୱର ମନ୍ଦିର ଭିତରକୁ, କାହିଁକିନା ସେ ଭିତରେ ବି ପ୍ରଭୁ ଶ୍ରୀରାମ ମାନେ ଗାଧେଇବା ଲାଗି ଗୋଟେ କୁଣ୍ଡ ଖୋଳିଥିଲେ। 7ଟା ନା କେତେଟା କୁଣ୍ଡ ଅଛି, କୁଣ୍ଡର ନାଁ ଯାହା କିନ୍ତୁ ଜାଣିନି, ଭିତରକୁ ଗଲେ ଦେଖିବା। ତ ସେଇଠି ବି ଗାଧେଇବାକୁ ପଡ଼ିବ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼ିବ। ତ ବହୁତ ଭିଡ଼ ଲାଗିଛି ଆଜି, ବହୁତ ଗହଳି ବି ଅଛନ୍ତି। ଦେଖିବା ପ୍ରଭୁଙ୍କୁ ଦର୍ଶନ ମିଳିପାରୁଛି କି ନାହିଁ ଆମକୁ। ତ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛନ୍ତି ଏଇଠି ବେଳାଭୂମିରେ ହେଲେ ବି। କିନ୍ତୁ ଭାଇ, ପୁରୀର ଭଳିଆ ମାନେ ଏଇଠି ଲହଡ଼ା ସେମିତି ଆସୁନି, ମାନେ ଟିକେ ଟିକେ ଲହଡ଼ା ଆସୁଛି ଏବଂ ବହୁତ ମାଛ ଧରା ଡଙ୍ଗା ବି ସେ ପଛରେ ବହୁତ ଲାଗିଛି। ଆଉ ଆପଣମାନଙ୍କୁ ତ ବ୍ରିଜରେ ଦେଖେଇ ପାରିଲିନି, କାହିଁକି ବେଳ 4ଟା ହେଇଥିଲା ବ୍ରିଜ୍ ପାର ହେଲା ଆଡ଼ୁ। ତ ବ୍ରିଜ୍ ତ ଭ୍ୟୁ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଚେଷ୍ଟା କରିବି ଦେଖେଇବା ଲାଗି।
ତ ଏବେ ପ୍ରଭୁଙ୍କୁ ଦର୍ଶନ କରିବା, ଆଉ କ'ଣ କ'ଣ ଜାଗା ଅଛି ଏଠି ବୁଲିବା, ଦେଖିବା। ତ ଗାଇସ୍, ଦେଖିପାରୁଥିବେ ଯେଉଁ ପ୍ରଭୁ ଶ୍ରୀରାମ ମାନେ ସେତୁବନ୍ଧ ବାନ୍ଧିଥିଲେ, କେମିତି ସୀତାମାତାଙ୍କୁ ଉଦ୍ଧାର କରିଥିଲେ, ତା ବିଷୟରେ ଏଠି ସବୁ ମାନେ ଫଟୋ ମାନେ ମାରା ହେଇଛି। କାହିଁକିନା ପର୍ଯ୍ୟଟକ ଆସିଲେ ଦେଖିକି ଜାଣିପାରିବେ କି ଏ ଜାଗାରେ ଏମିତି ହେଇଥିଲା, ପ୍ରଭୁ ଶ୍ରୀରାମଙ୍କର କେମିତି ଲୀଳା ଥିଲା, କେମିତି କ'ଣ। ଏବଂ ଦେଖିପାରୁଥିବେ ସବୁ ମାନେ ସେତୁ ବନ୍ଧଠୁ ଆରମ୍ଭ କରିକି ସୀତାମାତାଙ୍କୁ ଉଦ୍ଧାର କଲା ପର୍ଯ୍ୟନ୍ତ ସବୁ ଷ୍ଟାଚୁ ମାରା ହେଇଛି, ଏଠି ଫଟୋ ଅଛି। ତ ଆମେ ଯାଇପାରିବା କି ନାହିଁ ଦେଖିବା, କିନ୍ତୁ କାହିଁକିନା ଆଜି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ବି ବହୁତ ଗହଳି ଅଛି, ସେ ଦେଖିବା ଲାଇନ୍ ବି ଲାଗିବାକୁ ପଡ଼ିବ ଭିତରେ, କାହିଁକିନା ଭିଡ଼ିଓ ସୁଟ୍ ବି ଏଲାଉ ନଥିବ। ତ ଦେଖିପାରୁଥିବେ ମାନେ ସମୁଦ୍ର ବୁଲି ଆସିବାକୁ ଆପଣମାନଙ୍କୁ ଏଠି ବୋଟ୍ ମିଳିବ କେତେ କ'ଣ କିନ୍ତୁ ଜାଣିନି, କିନ୍ତୁ ଗାଧେଇଲା ପରେ ଆପଣମାନଙ୍କୁ ବୋଟ୍ ବି ଭ୍ରମଣ କରିପାରିବି।
அபராதமும் விதிக்கப்படும் என்பதை தெரியப்படுத்திக் கொள்கிறோம். கொரோனா தொற்று நோயிலிருந்து நம்மை
ସେତିକି ପାଣି। ତ ଗାଇସ୍, ଏଇଠି ଆସି ସମୁଦ୍ରରେ ଗାଧୋଇବାକୁ ପଡ଼ିବ। ତାପରେ ଗାଧୋଇଲା ପରେ ଯେ ଯାଇକି ମନ୍ଦିର ଭିତରେ, କାହିଁକି ନା ପ୍ରଭୁ ଶ୍ରୀରାମଙ୍କର 22ଟା ମାନେ କୂଅ ଖୋଳିଛନ୍ତି, ସେଇଠି ଯାଇ ଗାଧୋଇବାକୁ ପଡ଼ିବ। ତ ଫାଇନାଲ୍ ଏଇଟା ଫାଷ୍ଟ ଗାଧୋଇ ପଡ଼ିବା, ତାପରେ ମନ୍ଦିର ଭିତରେ ଯାଇକି ଗାଧୋଇବା। ଆଉ ବୁଡ଼ି ପଡ଼ନ୍ତୁ।
ବୁଡ଼ି ପଡ଼ନ୍ତୁ ଆଜ୍ଞା।
ବହୁତ ଥଣ୍ଡା ବି ଅଛି ପାଣି, ଥଣ୍ଡା ଅଛି ନା?
ସମୁଦ୍ର ପାଣି ଟିକେ ଲୁଣିଆ ଅଛି ଭାଇମାନେ।
ଖାରା ଟିକେ ଅଛି।
ଖାରା ଅଛି ଟିକେ।
ତ ଗାଇସ୍, ପାଣି ଥଣ୍ଡା ଅଛି, ଗାଧୋଇ ପଡ଼ିବା। ବହୁତ ଲୁଣିଆ ଅଛି। ତ ଗାଇସ୍, ଆମେ 22ଟା କୁଣ୍ଡରେ ଗାଧୋଇ ସାରି ଆମେ ଆସି ପ୍ରଭୁ ଶ୍ରୀରାମେଶ୍ୱରଙ୍କୁ ଦର୍ଶନ ସାରି ନେଇଛୁ ଏବଂ ବହୁତ ଭୋକ ବି ଲାଗିଲାଣି, ସକାଳୁ କିଛି ବି ଖାଇନୁ, ଯେ ଖାଇବୁ। ତ ଖାଇସାରି ଆଉ କୁଆଡ଼େ ବୁଲିବାକୁ ଯିବୁ, ତ ଭିଡ଼ିଓରେ ବନ୍ଦ ରୁହନ୍ତୁ।
ଗାଇସ୍, ଏବେ ଆମେ ଆମର ଖାଇବା ପିଇବା ସରିଯାଇଛି। ତ ଏବେ ଆମେ ଯାଉଛୁ ସମୁଦ୍ରରେ ବୋଟିଂ କରିବା। ବୋଟିଂର ମୂଲ୍ୟ ମାତ୍ର 100 ଟଙ୍କା। ଦେଖିପାରୁଥିବେ, ଆମର ବୋଟ୍ ସେଇଠି ଛିଡ଼ା ହେଇଛି। ଏବେ କିନ୍ତୁ ଯାଇକି ମାନେ 5 କିଲୋମିଟର ଭିତରେ ବୁଲେଇକି ଆଣିବ, ମାତ୍ର 100 ଟଙ୍କା। ତ ଗାଇସ୍, ଆମ ଟିକେଟ୍ ପଳେଇ ଆସିଛି। ତ ଆମେ ଏବେ ବୋଟିଂ କରିବାକୁ ଯାଉଛୁ। ଟିକେଟ୍ର ମୂଲ୍ୟ ମାତ୍ର 100 ଟଙ୍କା। ବହୁତ ମଜା ବି ଲାଗୁଛି ଏବଂ ବହୁତ ଏନ୍ଜୟ ବି କରୁଛୁ ଆମେ। ଦେଖିପାରୁଥିବେ କେମିତି ଭିଉ।
ତ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଢେର ମାତ୍ରାରେ ସେୟାର ବି ମଧ୍ୟ କରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ ଏବଂ ଏମିତି ଟ୍ରାଭେଲ୍ ରିଲେଟିଭ୍ ଭିଡ଼ିଓ ସହ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହୁଛି, ବାଏ ବାଏ।